ଏବେ ଡିସପ୍ଲେ ଆସୁନି କେନେ?
ମୁଁ ତ ସେଇଆ କଥା କହୁଛି, କାହିଁ ଆସୁନି?
ପାଟି ଚୁପ୍ କର। ମୋ ମୋବାଇଲ ଭାଙ୍ଗିଯାଇଛି, ମୋ ମୋବାଇଲ ଠିକ କରିକି ଦବୁ, ତାପରେ ଏ ଜାଗାରେ ମୁଁ ଭିଡ଼ିଓ କରିବି। ମୁଁ ଚାର୍ଜରେ ସକାଳ ପୂର୍ବରୁ ବସେଇ ଦେଇଥିଲି। ତା କଥା କହୁଛି, ମୋ ମଥା ଗରମ କରୁଛି ଗୋଟେ ଆଗ ବାଡ଼େଇ ଦେମି ଦେଖିବୁ। ଗୋଟେ କାମ କର ହେଲା, ତୁ ସାରିକି କିଣିକି ମତେ ଦେ, ମୁଁ ମୋବାଇଲ ରାତିର ଭିଡ଼ିଓ ଏଡିଟିଂ କରିବି ହେଲା। ସେ ସିମେଣ୍ଟ ବାଲି କେତେ ଶହେ ଏ କାନ୍ଧର ଉଠିକି ମୋ କାନ୍ଧ ବଥା ଆଜି ଯାଇ। ମୁଁ କେତେ କାମ କରିକି ସେ ମୋବାଇଲଟା ଆଣିଥିଲି, ମୋ ମୋବାଇଲଟା ଭାଙ୍ଗିଦେଲେ। ମୋ ସବୁ ସବୁ ପକା, ସବୁ ପକା, ସବୁ ପକା, ଏ ସବୁ ଉଠିଲେ ମୁଁ ଏଠି କମ୍ପିଟିସନ କା ହବନି, ସବୁ ଦିଜେ ଭାଙ୍ଗି ଯାଉ, ସବୁ ପଳା। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆଜି ଆମ ଏମକେ ପିଲା ଆଇଛନ୍ତି ଆଉ ସେଟ ଗୁଡ଼ା ଉଠଉଛନ୍ତି, କାହିଁକି ନା ଆଜି କମ୍ପିଟିସନ ପୁରା ଜୁଜାର ଉପରେ ହବ ଭାଇ। କିନ୍ତୁ ଆଜି ଗୋଟେ ମାନେ ପ୍ରୋବ୍ଲେମ ହେଇଯାଇଛି। ମୁଁ ଆଜି କାହାର ମୋବାଇଲ ଧରିଛି ଦେଖୁଛ?
ହଁ ଭାଇ।
କାହାର କହିଲ? ଆରଏସ୍ ପିଲାର ଅଜା ମୋବାଇଲ।
ହଁ ଭାଇ।
କାହିଁକି ନା ମୋ ମୋବାଇଲଟା ସକାଳୁ ପୁରୁ ପାଉନି, ମାନେ ଚାର୍ଜରେ ବସେଇ ଦେଇଥିଲି। ମୁଁ ଭାବୁଛି ଆରଏସ୍ ପିଲା ନେଇକି ଚଲେଇଥିବେ, କାର୍ଡ଼ ରଖିଦେଇଥିବେ। ଆରଏସ୍ ପିଲା ଆସୁ, ଦେଲେ ପଚାରିବା, ଦେଖିବା କେଇଠି ଅଛି। କାହିଁକିନା ଭାଇ ମୋ ମୋବାଇଲ ସେଇଟା ପୁରା କ୍ୟାମେରା ଭାଇ ପୁରା ଫର୍କି କ୍ୟାମେରା। ଏନା କ୍ୟାମେରା ସେତେ ଖାସ୍ ଆସୁନି, ତଥାପି ଚାଲିବ। ମୁହଁ ଦେଖାଯାଉଛି, ଖାଲି ଟିକେ ଝାପ୍ସା ଲାଗୁଛି, ମାନେ କ୍ୟାମେରା ଭାଇ କ୍ୱାଲିଟି ଏନ ଅଛି ବି। ଆଉ ଏଇଟା ତାଙ୍କ ଅଜା ଆଣିଥିଲେ, ମାନେ ଘର ଖାଲି ୟୁଜ୍ କରିବା ପାଇଁ, କଲ୍ ଫଲ୍ ପାଇଁ। ଆଉ ମୁଁ ଏଇନ ଯଦି ଭିଡ଼ିଓ କରିବି ଆଉ ୟୁଟ୍ୟୁବରେ ଛାଡ଼ିବି, ଲୋକମାନେ ଦେଖିବେନି ଜଣାପଡ଼ୁଛି। ଠିକ୍ ଅଛି ଭାଇ, ତୁମେ କମ୍ପିଟିସନ୍ ପାଇଁ ବକ୍ସ ଗୁଡ଼ା ଆଣି ପକାଅ। ଭାଇ କ୍ୟାମେରା ଶୁଣ, କ୍ୟାମେରା ଦେଖିକି ଭିଡ଼ିଓ କରା ହୁଏନି।
ନା।
ଆରେ ଭାଇ, ଯେମିତି ହେଲେ ଆମ ଭାଇମାନଙ୍କ ଭଲ ପାଇବା ସପୋର୍ଟ ପାଇଁ ଆମେ ଏତେ ବାଟକୁ ଆଇଛୁ। ଆଉ ଯଦି ଭାଇମାନେ କହିବେ ତାହେଲେ ଆମେ କ୍ୟାମେରା ଚେଞ୍ଜ କରିବା। ଭାଇ ଆମର ଦୁଇଟା ବଡ଼ ବଡ଼ ବକ୍ସ ଉଠି ଆଣିଲେ। ଭାଇ ଆରଏସ୍ ପିଲା ଦେଖା ନାହିଁ, କାହାର ଗଲେ ଭାଇ?
କାହିଁ ଭାଇ?
ଯାଇକି ତାକୁ ଡାକି ଆଣ, ସେ ତ ଶୋଇଥିଲା।
ଶୋଇଲା ଭାଇ।
ହଁ, ସେ ମାନେ ଖେଳିବାକୁ ଯାଇଥିଲା ଗାଁ ଭିତରକୁ। ଆଉ ସେ କହିଲା ଯେ ଯେତେବେଳେ କମ୍ପିଟିସନ ହବ, ଏମକେ ପିଲା ଆସିବ, ସେତେବେଳେ ମତେ ଡାକିଦବ, ଦେଲେ ମୁଁ ଆସିଯିବି।
ହଉ ଭାଇ।
ସେଟା ଗୁଡ଼ା ତାଙ୍କ ସେଟା ଉଠିବେ ନା।
ହଁ ଭାଇ।
ଆଉ ଭାଇ ଯାଇଛନ୍ତି ଆଉ ଆରଏସ୍ ପିଲାକୁ ଡାକିବା ପାଇଁ, କାହିଁକି ନା ଆଜି କମ୍ପିଟିସନ ଏ ଜାଗାରେ ହବ, ମାନେ ପୁରା ମାନେ ଏ ଜାଗା ଆଉ ଆପଣ ଆଉ 5-10 ମିନିଟ୍ ପରେ ଦେଖିବେ ପୁରା ଭିଡ଼ ହେଇଯିବ, ମାନେ ଜବରଦସ୍ତ ମାନେ କମ୍ପିଟିସନ ହବାକୁ ଯାଉଛି। ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଏବେ ଆଗକୁ ଆଗକୁ ଦେଖନ୍ତୁ। ଓ ଭାଇ, ଆମ ଆରଏସ୍ ପିଲା ଆସି ଯାଇଛନ୍ତି ପୁରା। ଭାଇ ଧୁଳୁଛନ୍ତି କ'ଣ ତୁମେ? ମାନେ ରାତିରେ ଶୋଉନ ନା କ'ଣ?
ନା ଭାଇ, ଶୋଇ ଯାଇଥିଲି।
ଓ ଖେଳିବାକୁ ଯାଇଥିଲ? ସକାଳ ପୁରା ଖେଳୁଛ ଆଉ ଗୋଡ଼ ଫୋଡ଼ ବଥା ହଉଛି, ଆଉ ତାପରେ ଶୋଇଛ ଆଉ ଠକିକି। ଭାଇ ତମ ସେଟଅପ୍ ଦି ଚାରିଟା ଆଣ, କମ୍ପିଟିସନ ହବ, ତମ ସେଟଅପ୍ ଯେତେ ଅଛି ଆଣ, ଦି ଚାରିଟା କ'ଣ ନା ଭାଇ?
ହଁ ଭାଇ।
ଏଠି କ'ଣ ମାନେ କଟିଆ ପିଲାମାନଙ୍କର କିଛି କମ୍ପିଟିସନ ହଉଛି ଭାଇ, ବଡ଼ କମ୍ପିଟିସନ ଚ୍ୟାଲେଞ୍ଜ। ଭାଇ କ'ଣ ଚ୍ୟାଲେଞ୍ଜରେ ରହିବ କୁହନ୍ତୁ ଆପଣ? ପଇସା ରହିବ ନା କ'ଣ ଜିନିଷ ରହିବ କୁହନ୍ତୁ?
ଭାଇ ପଇସା ରଖ।
ପଇସା ରଖିବା?
ହଁ ଭାଇ।
କେତେ ଭାଇ, 1000, 500?
1500 ଭାଇ ଦେବେ।
ମୋ ତରଫରୁ ଦେବି।
ହଁ ଭାଇ, ଦଉଁ ଯେତେ।
କିନ୍ତୁ ଭାଇ ଗୋଟେ କଥା, ଯଦି ଯିଏ ହାରିଯିବ ପଇସା ରିଟର୍ନ।
ହଁ ଭାଇ।
ଯଦି ଦି ଜଣ ଏକା ସାଙ୍ଗରେ ହାରିଗଲ ପଇସା ରିଟର୍ନ।
ହଁ।
ଜଣେ ଜିତିଗଲା ତ ପଇସା ମିଳିଯିବ।
ହଁ ଭାଇ।
କିନ୍ତୁ ଭାଇ ଗୋଟେ କଥା, ସେକେଣ୍ଡ ବାଲା ମାନେ ପଇସା ପାଇବେନି।
ହଁ ଭାଇ, ଠିକ ଅଛି।
ଠିକ ଅଛି ତ?
ହଁ ଭାଇ।
ଚଲନ୍ତୁ, କମ୍ପିଟିସନ ପୁରା ବଢ଼ିଆ ଜବରଦସ୍ତ ହେବାକୁ ଯାଉଛି, କାହିଁକି ନା ମୁଁ 500 ଟଙ୍କା ଲଗେଇବି ସେଇ ପିଲା ଉପରେ ଯିଏ ପିଲା ଜିତିବ। ଶେଷ ଯାଏ ରୁହନ୍ତୁ, ପୁରା କମ୍ପିଟିସନ ପୁରା ଜବରଦସ୍ତ ହେବାକୁ ଯାଉଛି। ଭାଇମାନେ ସଜେଇବାକୁ ଲାଗିଯାଇଛି। ଆଉ ବେଶୀ ରାତି ହେଲା ପରେ କ୍ୟାମେରାର ବେଶୀ ଭଲ ଦେଖାଯିବନି ଭାଇ।
ଭାଇ କାହିଁକି ମୋବାଇଲ?
ହେଁ?
ମୋବାଇଲ କାହିଁକି ଭାଇ?
ଆରେ ମୋ ମୋବାଇଲ ତୁ ଖେଳୁଥିଲୁ ଯେ, ଗେମ୍ ଖେଳୁଥିଲୁ, ଚାର୍ଜର ବଇଥିଲା ଯେ ତୁ ନେଇଛୁ ସେଟା ଗିରି ଗାଇ।
ନା ତ ଭାଇ, ମୁଁ ତ ନାଇଁ ନାଇଁ, ମୁଁ ତ ଖାଇବାକୁ ଯାଇଥିଲି, ଆସି ଶୁଏନି ଭାଇ।
ତ ଗାଳ ମୋର ଦେମି ଯା, ମୋବାଇଲଟା କିନେ ମୋର। ଏ ବା ଇଏ ମୋ ସାଙ୍ଗେ କମେଡି କରୁଛି।
ମୁଁ ଜାଣେନି ମୋବାଇଲ।
ଆ କହୁଛି, ଆ ମତେ କିସ କହୁଛି କଥା କହୁଛି ଭାଇ ଘିନି ଆସୁନ। ମାନେ ମୁଁ ଏଇଠି ପ୍ରଥମରୁ କିସ କହିନି ଯେ ମୋ ମୋବାଇଲ ସକାଳୁ ଚାର୍ଜର ବସେଇ ଦେଇଥିଲି, ଆରଏସ୍ ପିଲା ନେଇକି ଗେମ୍ ଫେମ୍ ଖେଳିଛନ୍ତି ଆଉ ସିଏ କାର୍ଡ଼ ରଖିଦେଇଥିବେ।
ମୁଁ ତ ଶୋଇ ଯାଇଥିଲି ଭାଇ।
ଶୋଇଥିଲୁ ଯା ହେଲା, ମୋବାଇଲଟା ଘିନିବୁ, ଏଠି କମ୍ପିଟିସନ ହବ। ଏ କ୍ୟାମେରାର ସେତେ ଭଲ ମାନେ ଆସୁନାହିଁ, ଯା ଯା।
ଖୋଜା ଦେଖି।
ହଁ, ଖୋଜିଆ ଦେଖିକି ଜଲ୍ଦି ଘିନିକି I. ଗୋଟେ ପାଗଳା ନା କିଏ ମୋ ସାଙ୍ଗେ କମେଡି କରୁଛି। ଆଉ ଆରଏସ୍ ପିଲା ଯାଇଛନ୍ତି ସେ ମୋବାଇଲ ଆଣିବା ପାଇଁ, ସେଇ ମୋବାଇଲ ଭିଡ଼ିଓ କରିବା। ଏ ମୋବାଇଲ ସେତେ ଖାସ୍ ଦେଖାଯାଉନି, ଏ ଦେଖନ୍ତୁ ପୁରା ଅନ୍ଧାର ଭଳିଆ ଦେଖାଯାଉଛି। ଆଉ ସେ ଭାଇ ତାଙ୍କ ସଜ ସବୁ ଆଣୁଛନ୍ତି, ଏଠି ସଜାଉଛନ୍ତି, ଆଉ ତାପରେ ଏ ଜାଗାରେ କମ୍ପିଟିସନ ହବ। ଆପଣ କମ୍ପିଟିସନ ସେ ମୋବାଇଲରେ ଦେଖିବାକୁ ପାଇବେ, କାହିଁକି ନା ଏ କ୍ୟାମେରା ସେତେ ଖାସ୍ ନୁହେଁ ନା ଭାଇ?
ନା ଭାଇ।
ଆରେ ତାଙ୍କ ଅଜା ଏବେ ନେଇଯିବେ, ମାର୍କେଟ ନେଇଯିବେ, କହିଲେ ମୋବାଇଲଟା ଜଲ୍ଦି ଘିନିକି I.
ତକିଆ ତଳେ ଭାଇ ଥିଲା।
ହଁ।
ମୋବାଇଲ ତକିଆ ତଳେ ଭାଇ ଥିଲା।
ହଁ ଦେ, ସେ ମୋବାଇଲ ଭିଡ଼ିଓ ହବ। କିସ ହେଲା? ହଁ ବେ ଡିସପ୍ଲେ ଭାଙ୍ଗି ଲାଗି ଦେଇ।
ମୁଁ ତ ତକିଆ ତଳୁ ଆଣି ଭାଇ, ଅନ୍ଧାର ଥିଲା, ମୁଁ ତ ଆଢ଼ିନି, କିଛି ହେଲାନି ଭାଇ, ଏଇଟା ଆସିଗଲା ଫଟୋ ଆସିଲା।
ତୁ ଖରା ବେଳେ ମୋ ମୋବାଇଲ ନେଇକି କେଇଠି ରଖିଥିଲୁ?
ଭାଇ ମୁଁ ତ ଦେଖୁଥିଲି ଦେଇକି ମାନେ ଏଇ ତକିଆ ଅଧା ଭରି ଦେଇଥିଲି।
ଅଧା ଭରି ଦେଇଥିଲୁ, କାହିଁକିନା ତକିଆ ତଳେ ରଖିବା ଜିନିଷ ତ ଏଇଟା।
ଭାଇ ମୁଁ କହିନି କାହାର କିଏ ବସି ପଡ଼ିବ, ସେଥିପାଇଁ ଏ ପାଖରେ ମୁଁ ଟିକେ ଭରି ଦେଇଥିଲି ଭାଇ।
ଆଉ ତୁ ଯେ ଏଇଠି ଭରା ମୋ ମୋବାଇଲ ୟାଙ୍କ ମାନେ ମୁଁ ଭଲ ମୋବାଇଲ ସକାଳ ପୂର୍ବରୁ ରଖିଥିଲି, ଚାର୍ଜର ବସିଥିଲି। ତୁ ଗୋଟେ କାମ କର, ଜଲ୍ଦି କ୍ୟାମେରା ଅନ୍ କର, ମୁଁ ଭିଡ଼ିଓ କରିମି। ମୋବାଇଲ ଭାଙ୍ଗିଲା ସେଟା ମୁଁ ବୁଝିବିନି।
ଏ ଭାଇ ମୁଁ ଭାଙ୍ଗି ନାହିଁ ଭାଇ, ସିଏ ଲାଗୁଛି ଏଇଟା ମୁଁ ଭାଙ୍ଗି ନାହିଁ।
ତତେ ସବୁ କିଛି ଲାଗିବ, ମୋ କ୍ୟାମେରା ଠିକ କରିକି ଦେ, ମୋ ମଥା ଗରମ କରନା ହେଲା।
ତକିଆ ତଳେ।
ଭାଙ୍ଗିବ ନା।
ଆ?
ତକିଆ ତଳେ ରହିନେ ଭାଙ୍ଗିବ।
ତାହେଲେ ଏବେ ଡିସପ୍ଲେ ଆସୁନି କେନେ?
ମୁଁ ତ ସେୟା କଥା କହୁଛି, କାହିଁ ଆସୁନି?
ତକିଆ ତଳେ ରଖିଥିଲୁ ତ ଡିସପ୍ଲେ ଆସୁନି କେନେ ନା ଭାଇ?
ହଁ ଭାଇ।
ତୁ ନିଜେ କହ।
ରଖିନେ ଭାଇ ଭାଙ୍ଗିବ ନା, ମୁଁ ତ ମୁଣ୍ଡ
ବେ ସକାଳ ପୂରୁ ତୁ ନେଇଥିଲୁ।
ହଁ ଭାଇ।
ତକିଆ ତଳେ ରଖ କି ବାକ୍ସ ଭିତରେ ରଖ, ଏବେ ଡିସପ୍ଲେ ଆସୁନି କେନେ?
ଭାଇ, ମୁଁ ବି ତ ସେଇ କଥା କହିନି, ଲକ୍ ଲାଗୁ ମାନେ ଲକ୍ ଇଏ ଭଳିଆ କନି, କିଛି ଆସିଲାନି ଦେଇକି ଏଙ୍କ ଟିପୁଥିନି, ଏଇଟା ଆସିଗଲା ଫଟେଇସିନା।
ଏଇନୁ ମଥା ଗରମ କରୁଛି, ମାନେ ଏଇଠି ଭିଡ଼ିଓ ହବ, କମ୍ପିଟିସନ୍ କା ହବ, ଏଇନ କହୁଛି ମୋବାଇଲ ଭାଙ୍ଗିଛି, ଏଟା ହେଇଛି, ସେଟା ହେଇଛି। ସକାଳୁ ପୂରୁ ମାନେ ମୁଁ ଚାର୍ଜର ବସେଇ ଦେଇଥିନି, ମାନେ ତୁ ଚାର୍ଜର ଛାଟିକି ଲବୁ କେନେ ମୋ ମୋବାଇଲ?
ଭାଇ, ମୁଁ ଟିକେ ଦେଖି ପକା ଦେଇକି ମୁଁ ତ ରଖିଦେଇଥିନି ତକିଆ।
ତୁ ନା ମୋ ମୋବାଇଲ କେବେ ହାତ ମାରିବୁନି, ତୁ କେବେ ମୋ ମୋବାଇଲ ଛୁଇଁବୁନି। ମୋ ଚାର୍ଜର ବସୁ କି ମୋ ମୋବାଇଲ ଯିଏ ଜାଗାରେ ଥାଉ, ତୁ କେବେ ବି ମୋ ମୋବାଇଲ ହାତ ମାରିବୁନି। ମୁଁ ଯା ଭାଙ୍ଗିଛି, ପାଟି ପାଟି ଚୁପ୍ କର। ମୋ ମୋବାଇଲ ଭାଙ୍ଗିଛି, ମୋ ମୋବାଇଲ ଠିକ କରିକି ଦବୁ, ତାପରେ ଏ ଜାଗାରେ ମୁଁ ଭିଡ଼ିଓ କରିବି। ଏବେ ତୋ ଅଜା ମୋବାଇଲ ନେଇ ପଳେଇବ ନା, ତୋ ଅଜା ଏବେ ମୋବାଇଲ ନେଇ ପଳେଇବ। ଏତି ଚୁପ୍, ତୋ ଅଜା ଯେ ମୋବାଇଲ ନେଇ ପଳେଇବ, ମୁଁ ଭିଡ଼ିଓ କେନେ କରିମି କହ?
ଭାଇ, ହାତ ମୁଁ ବୁଝିବି। ଏଟା ଭାଇ କେମିତିକା ଭାଙ୍ଗିଛି ମୁଁ ଜାଣିବି, ଏଠି ମଝିରେ କେମିତିକା।
ସେ ଯେ ସଜେଇ ସାରିଲାନି, ସେ ଉଞ୍ଚା ଭିଡ଼ିଓ ଯେ କରାହବ କମ୍ପିଟିସନ ଭିଡ଼ିଓ ଦେଖି ମୁଁ କେନେ କରିମି? ତୋ ଅଜା ଉଞ୍ଚା ସେଠି ମୋବାଇଲ ନେଇ ପଳେଇବ। ହଁ, ତୁ ମୋବାଇଲ ଭାଙ୍ଗିକି
ମୁଁ ଭାଙ୍ଗି ନାହିଁ, ମୋ ନାଁ ଦଉଛ ଆଚ୍ଛା।
ହଁ? ମୋବାଇଲ ଭାଙ୍ଗି ଦେଇକି ଉଞ୍ଚା ମାନୁ ନାହିଁ।
ନାଇଁ ଏ ଭାଇ, ଏଟା ତ କେତେବେଳେ ଭାଙ୍ଗିଛି ନା, ମୁଁ ମୁଣ୍ଡ ବାଡ଼େ, ମୋବାଇଲ ବାଡ଼େ। ଏଟା ଭାଇ ଆଉ କିଛି ପାଇଁ ଭାଙ୍ଗିଛି, ଏଟା ମୁଁ ଭାଙ୍ଗି ନାହିଁ, ମଝିରେ ଭାଇ ଭାଙ୍ଗିଛି ଦେଖୁନୁ।
ଭାଇ, କିଛି ଗଳି ପଡ଼ିଥିଲା କି?
ବେ ମୁଁ ଚାର୍ଜରେ ସକାଳ ପୂରୁ ବସେଇ ଦେଇଥିଲି।
ଭାଇ, ଚାର୍ଜରୁ ତାହେଲେ ମୁଁ ତ
ଚାର୍ଜରୁ ଗଳି ପଡିଲା, ତାପରେ ତୁ ମୋବାଇଲ ଦେଖିଲେଲୁ।
ତ ହେଇଛି କେନ୍ତା ତୁ?
ତୁ ଗୋଟେ ଭାଇ କଥା କହ, ଜିନିଷଟା ମୋ ଚାର୍ଜର ବଇଛି, ତାପରେ ସେ ପଡିଗଲା ପରେ କହ ଭାଙ୍ଗିଛି। ଗୋଟେ କଥାରେ କହୁଛି, ମୁଁ ଚାର୍ଜର ବସାଇକି ନ ବସାଇ ପଡିଛି ମୋବାଇଲ ମୋର, ସେଇ ଘର ପଡିଥାନ୍ତା।
ହଁ ଭାଇ।
ଇଏ ତାପରେ କହୁଛି ଯେ ମୁଁ ନେଇକି ଦେଖିଛି।
ହଁ ଭାଇ।
ଆଉ ତାହେଲେ କାହା ହାତରୁ ଭାଙ୍ଗିଛି ମୋର ପଡିକି? ଆଉ ତାହେଲେ ଆଉ ଇଏ କହୁଛି ଯେ ପଡିକି ଭାଙ୍ଗିଛି, ଉଲ୍ଟା କଥା କହୁଛି, ମୋ ମଥା ଗରମ କରୁଛି।
ଭାଇ,
ଗୋଟେ ଆଗ ବାଡ଼େଇ ଦେମି ଦେଖିବ।
ଭାଇ, ମୁଁ ଭାଙ୍ଗି ନାହିଁ।
ଗରମ ଦେଖୁଛି ଗୋଟେ। ଏଠି ମୋବାଇଲ ଭାଙ୍ଗି ଦେଇକି ମୁଁ ଯା ଭିଡ଼ିଓ କରିମି କେନ୍ତା କି? ଇଏ ଯେ ସେ ପିଲା ମାନେ କେତେ ମୁଣ ଆସିକି ଯେ କଷ୍ଟ କରୁଛି।
ଭାଇ, ଆପଣ ନିଜେ ଦେଖ ତ, ମୁଁ ଭାଙ୍ଗି ନା ମୋ ନା କିସ ଦଉଛ ଭାଇ? ଏ ଖାଲି ମୁଁ ଭାଙ୍ଗିଦେଲେ ମୁଁ କହିଦେଇଥାନ୍ତି ଭାଇ।
ତୁ ମାନି ଯା, ମୁଁ ତୋତେ କିଛି କହିମିନି, ତୁ ପୁରା ଏଠି ଭଲ ପଳେଇବୁ ହେଲା।
ମୁଁ ମାନୁଛି, ଏଟା ମୁଁ ଭାଙ୍ଗି ନାହିଁ।
ବେ ମୋବାଇଲ ଗୋଟେ ଜାଗାର ମାନେ ଚାର୍ଜର ବହିଥିଲା, ବଇଲା ପରେ ଖାଲି ଖାଲି ଭାଙ୍ଗିବ କି ନାକି ମତେ ଗୋଟେ କଥା।
ଏ ଭାଇ, ତୁ କଥା କଥା, ତକିଆ ଏଠି, ମୁଁ ଶୋଇଛି ଏଠି, ମୁଁ ଭାଙ୍ଗିଦେଲି ନା ଭାଇ?
ଆଉ ତାହେଲେ ଏ ନା, ଘର ଭିତରେ ଭୂତକା ଅଛି, ଆସିକି ତା ଭାଙ୍ଗିଦେଲା ନାଇଁ କି?
କଥା କହୁଛି, ଭାଙ୍ଗିଲାଟା କିଏ ମୁଁ
ଭାଇ, ଏ ଗୁଡ଼ ବାଜିଯାଇଛି ଜୁରକି ଏକାଳେ।
ନା, ଗୋଡ଼ ବାଜିଛି କି ମଥା ବାଜିଛି, ତା ଡିସପ୍ଲେ ନାହିଁ, ପୁରା କିଛି ଦେଖାଯାଉନି, ତା ସ୍କ୍ରିନ୍ ଖାଲି ପୁରା ନୀଳିଆ ହେଇକି ପୁରା ଇଏ ହେଇଛି।
ତୁ ଭାଇ ଯାହାକୁ ଏଟା ମୁଁ
ଯା 2-4 ହଜାର ଟଙ୍କା ଖର୍ଚ୍ଚ ହବ, ଡିସପ୍ଲେ ପକେଇମି। ମୁଁ ତୁ ଗୋଟେ କାମ କର ହେଲା, ତୁ ସାରିକି କିଣିକି ମତେ ଦେ, ମୁଁ ମୋବାଇଲ ରାତିର ଭିଡ଼ିଓ ଏଡିଟିଂ କରିମି ହେଲା। ତ ଅଜା ମୁଁ ମୋବାଇଲ ନେଇ ପଳେଇବ, ମୁଁ ସେ କରିମି କିସ ସବୁବେଳେ ମାନେ ୟାର ଗୋଟେ 2 ଦିନ, 3 ଦିନକୁ ୟାର ଗୋଟେ ଝାମେଲା ବାହାରିବ।
ଏଟା ଭାଙ୍ଗି ନା।
ଯାହା ଗୋଟେ ଜିନିଷ ଭାଙ୍ଗି ଦେଇଥିବ। ସେଦିନ ଗୋଟେ ବକ୍ସ ଭାଙ୍ଗିଦେଲା, ଆଗ ଛାତ ଉପରୁ ପକେଇଦେଲା, ତଳେ ପଡ଼ିଗଲା, ଏଟା ସେଟା ସବୁ ଭାଙ୍ଗି ଦଉଛି ଏଠି। ମୁଁ ଯେ ଇଏ ଗୋଟେ ସଜେଇକି ରଖିଛି, ଏ ପିଲା ମାନେ ସେଠି ଯା ଗୋଟେ କଷ୍ଟ କରିଛି, ସେ ଭାବିଲା ଯେ ଗୋଟେ ଭିଡ଼ିଓ ହବ, ସମସ୍ତେ ଦେଖିବେ। ମୁଁ ଯେ ସମସ୍ତେ ଦେଖିବେ, କିଏ ଦେଖିବ? ତୁ ନିଜେ ଏଠି କମ୍ପିଟିସନ କରିକି ନିଜେ ଦେଖିକି ପଳା ହେଲା। ମୋବାଇଲଟା ଭାଙ୍ଗିଦେଲୁ ହେଲା। ମୋବାଇଲ ଗୋଟେ ଉଞ୍ଜା ବେ ଗୋଟେ
ଟେନସନ କରୁଛୁ ଭାଇ, ଏଟା ମୁଁ ଭାଙ୍ଗି ନାହିଁ।
ସେ 20,000 30,000 ମୋବାଇଲ, ମାନେ ସେଟା ଭଲ କ୍ୟାମେରା ଆସେ ସେଥିପାଇଁ ନା ଭାଇ। ମୁଁ ନ ଖାଇ ନ ପିଇ ପଇସା ଗୁଚିକି ଥାନା ଚକରୁ ଘିନିଥିନି, ଆଜି ମୋ ମୋବାଇଲ ଭାଙ୍ଗିଗଲା। ହଁ, ଏତେ ସୁନ୍ଦର ମୋବାଇଲ ମାନେ ବେ କେତେ ୟା ତାର କାମ କରିକି ପଇସା ଗୁଛିକି ଆଣିଥିନି। ହଁ।
ଭାଇ, ମନା କହୁଛି ଭାଇ, ଧରା ହଉଛି ଭାଇ।
ସେ ସିମେଣ୍ଟ ବାଲି କେତେ ଶହେ ଏ କାନ୍ଧର ଉଠିକି ମୋ କାନ୍ଧ ବଥା ଆଜି ଯାଇ। ମୁଁ କେତେ କାମ କରିକି ସେ ମୋବାଇଲଟା ଆଣିଥିନି, ମୋ ମୋବାଇଲଟା ଭାଙ୍ଗିଦେଲେ। ମୁଁ ଯା ଭିଡ଼ିଓ କେନ କରିମି? ହଁ, ସେ ସେନ କ୍ୟାମେରା ଟିକେ ଭଲ ଆସେ ଯୋଗୁରୁ ମୁଁ ସେ କ୍ୟାମେରାଟା ଆଣିଥିନି। କଥା ଗରମ କରୁଛି। ସବୁ ସବୁ ପକା, ସବୁ ପକା, ସବୁ ପକା, ଏ ସବୁ ଉଠିଲେ ମୁଁ ଏଠି କମ୍ପିଟିସନ କା ହବନି। ସବୁ ଡିଜେ ଭାଙ୍ଗି ଯାଉ, ସବୁ ପଳାଉ, ତୋର ପଳାଉ ତ ସବୁ ପଳାଉ ହେଲା। କମ୍ପିଟିସନ କର, ଏ ପଳା ଏଠୁ ପଳା, କଥା କର ଏଠି, କଥା କର, ସବୁ ଡିଜେ ଭାଙ୍ଗି ଯାଉ।
ତିଆରି କରୁଛି ଜାଣୁ।
ସବୁ। ହଁ, ତ ଯେତେ ଟଙ୍କା ଖର୍ଚ୍ଚ କରୁଛି ମୁଁ ଦେଇଦେବି। ମୋ ଡିସପ୍ଲେ ଆଗେ ଠିକ କରିକି ସେ ଦଉ, ତାପରେ ଯାଇକି ମୁଁ ଏଠି
ସିଏ ଦେବ, ମୋ ଡିଜେ ରାତ ଦଉଛୁ, ତା ଡିଜେ ଭାଙ୍ଗି ଦଉନୁ।
ଯା ଦି ଯାଉ, ଏଠି ଆଉ କମ୍ପିଟିସନ କା କେବେ କରନି ହେଲା। ମୋ ମୋବାଇଲ ଭାଙ୍ଗିଛି, ମୋ ମୋବାଇଲ ସାରିକି ଦିଅ ହେଲା। ଗୋଟେ ଝାମେଲା କରୁଛନ୍ତି ସବୁବେଳେ, ମୋ ଏଟା ସେଟା ଗୋଟେ ଜିନିଷ ଭାଙ୍ଗି ଦଉଛନ୍ତି। ସେଦିନ ଗୋଟେ ଛାତ ଉପରେ ବକ୍ସ ପକେଇଦେଲା, ବକ୍ସ ଭାଙ୍ଗିଗଲା। ତାପରେ 3 ଦିନ ପରେ ଗୋଟେ ଆମ୍ପ୍ଲିଫାୟାର ପୋଡ଼ିକି ଖରାପ କରିଦେଲା। ଏ ସବୁବେଳେ ୟାକୁ ମୁଁ କିସ ଛାଡ଼ିବି ନା କିସ? ଆମ୍ପ୍ଲିଫାୟାର ଗୋଟେ ପୋଡ଼ିଦେଲା।
ଭାଇ, ମରି।
ଦି ତିନି, ହଁ, ତ ଆମ୍ପ୍ଲିଫାୟାର ଗୋଟେ ପୋଡ଼ିଦେଲା 2-3 ହଜାର ଟଙ୍କାର। ଆଜି ମୋବାଇଲ ବିଲ୍ ଭାଙ୍ଗିଛି, ମୋବାଇଲ ଭିଡ଼ିଓ କା ହୁଏ, ମୋବାଇଲ ବିଲ୍ ଭାଙ୍ଗିଯାଇଛି। ଯା କରାହବ କିସ? ସବୁବେଳେ ଟେନସନ ଗୋଟେ। ତୁ ଭାଇ ଗୋଟେ କାମ ଗୋଟେ ଡିଜେ ସବୁ ଗୁଛି ଦେ ହେଲା। ଏଠି କମ୍ପିଟିସନ ଆଉ କରିକି ଲାଭ କିସ? କିଏ ଦେଖିବ କମ୍ପିଟିସନ? କିଏ ଦେଖିବ କତ?
ଏ ମୋବାଇଲ କିସ ଆଉଛି କଥା? ଏ ମୋବାଇଲ କିସ ଆଉଛି? ଗୋଟେ ହାତ ଠିକ ସେ ଦେଖାଯାଉନି, ଏତେ ଝାପ୍ସା ହଉଛି। ଏଇନ ଭିଡିଓ କରିବ ଏଇ ଅଜା ଏଇଟା 3-4 ବର୍ଷ ହେଲାନି ମୋବାଇଲ ଚଲୁଛନ୍ତି ଯେ ୟା କ୍ୟାମେରା ଦେଖିଛୁ? କ୍ୟାମେରା ଭାଙ୍ଗିକି କିଛି ନାହିଁ, ୟା କ୍ୟାମେରା କିଛି ନାହିଁ। ମଥା ଗରମ କରୁଛି, ଏଇନ କହୁଛି ଭିଡିଓ କରିବ। ହଁ, ମୋବାଇଲ ସାରିକି ଦେ, ମୋ ମୋବାଇଲ ଏବେ ସାରିକି ଦେ। ଏବେ ମୁଁ ଭିଡିଓ କରିବି, ଏବେ ମତେ ସାରିକି ଦେ। କାହିଁ ହେଲା ଏବେ ତା ମୁଁ ବାଡ଼େଇ ଦେମି ଭାଇ, ମୋ ମଥା ଗରମ କରିଛି, ତାକୁ ବାଡ଼େଇ ଦେମି। ହଁ?
କିସ ଆଇସା?
ଏ ତୁ ମୋ ଆଖି ଆଗରୁ ପଳା, ପଳା ତା ଚୁରଦା, ଏଠିକି ଆଉ ଆଇବୁନି।
ଭାଇ, କେତେ ପଇସା ଭାଇ?
ହଁ, କେତେ ପଇସା?
ହଁ।
ହଁ, ଦେ ଦେଖି।
ଲେ ଭାଇ।
କମେଡି କରୁଛୁ? ହଁ, ମୋ ସାଙ୍ଗରେ କମେଡି କରୁଛୁ? କମେଡି କରୁଛି ମୋ ସାଙ୍ଗର? କୁରକୁରି ପଇସା ମତେ ଯାଚୁଛି, କମେଡି କରୁଛି ମୋ ସାଙ୍ଗର। ମୋ ମୋବାଇଲ ତ ଭାଙ୍ଗିଦେଲା ସେ, ଏତେ ଟଙ୍କାର ଆଣିଥିନି ଏଠି ସେଠି କଷ୍ଟ କରିକି କାମ କରିକି। ଯା କରାହବ କିସ କହ ଭାଇ? ତୋ ଡିଜେ ତୁ ନେଇ ପଳା ଭାଇ, ତୋ ଗୋଡ଼ ହାତ ଧରିଛି, ତୁ ଡିଜେ ନେଇ ପଳା ହେଲା। ମୋର ଭାଇ, ମୋର ଭୁଲ ହେଇଛି ତୋତେ ଡାକିକି କମ୍ପିଟିସନ୍ ପାଇଁ ହେଲା। ତୁ ଗୋଟେ କାମ କର, ନେଇ ପଳା ହେଲା। ଆଉ ସେ ଜୀବନ ଏ ଛାତ ଉପରକୁ ଆସୁ ଭାଇ, ତା ଗୁଡ଼ ମୁଁ ଭାଙ୍ଗିଦେବି ପୁରା। ଏଇଟା ପୁରା ଏଇଠି କହିନି, ଏଇଠି ପୁରା ଲେଖିଦେନି। ଏ ଯା, ଛାତ ଉପରକୁ ଆଇବୁନି।
ଏ କିସ ବାଲା ଜିମି।
ବେଶୀ ଥଟା ମଜା ମୋ ସାଙ୍ଗ ଭଲ ନୁହେଁ। ମୋବାଇଲ ମୋର ଭାଙ୍ଗିଛି, ମଥା ଗରମ ହେଇକି ଅଛି, ଦେଖ ପିଟି ଦେମି ହେଲା। ମଥା ଗରମ କରନା ହେଲା। ଏଙ୍କ ମାନେ ଗୋଟେ ମୋବାଇଲ ମୋର ଭାଙ୍ଗିଗଲା, 10-20 ହଜାର ମୋବାଇଲ ଗୋଟେ ଭାଙ୍ଗିଗଲା। ମୋବାଇଲ ମୁଁ ସାରିକି କିଏ ଦବ? ମାନେ ଏଇ ହଁ, ମୁଁ ସାରି ନେବି। ମୋ ସାରିବାର ହେଇଛି ନା, ମୁଁ ସାରିବାର ମୋ କତିରେ ସେତେ ପଇସା କାହିଁ ବେ? ସିଏ ଗୋଟେ ଭାଙ୍ଗିଦେଲା, ସେ ତ ଅଧେ ଦବ, ସେ କଥା ମାନୁନି।
ହଁ ଭାଇ, 10,000 ଦବ, ଆଉ କିସ କୁହ?
ହୁଁ, 10,000 ଦବ। ସେ ତ ଆସିକି କହିବ ଯେ ଭାଇ, ମୋର ଭୁଲ ହେଇଛି, ମୋ ଅଜା କତିରୁ ମୁଁ ୟାଙ୍କ ପଇସା ଆଣିକି ଦେଇଦେବି, ଏତେ ପଇସା ଆଣିକି ଦେଇଦେବି ଯେ ଗୋଟେ ଅଲଗା କଥା। ସେ ସେତାର ବି ରାଜି ହଉନାହିଁ।
ଏ କିସ, ମୁଁ ଦଉଛି ପଇସା, କିସ କୁହ?
ହଁ।
କିସ କୁହ ଏଥର?
କିସ ତୋ ତୋ ଅଜା ଆସିନେ ହେଲା।
କେତେ ଟଙ୍କା ପଡ଼ିବ? ହଁ, ମୁଁ ମୋ ଅଜା ତ ପଇସା ଆଣି ଦେଇଦେମି, କେତେ ଟଙ୍କା କୁହ?
ହଁ। 2000 ଟଙ୍କା ଆଣିକି ଦେ, ଡିସପ୍ଲେ ପଡ଼ିବ ଲୁଆ।
2000 ଟଙ୍କା ଦେ।
ହୁଁ, ଆଉ ତୁ ରାତି ସୁଦ୍ଧା ଦେ କି ସକାଳେ ଦେ ହେଲା।
ରାତି ସୁଦ୍ଧା ଦଉଛି।
ଆଉ ତୁ ମୋ ମୋବାଇଲ କେବେ ବି ଯିଏ ଜାଗାରେ ପଡ଼ିଥାଉ, ଚାର୍ଜର ବସିଥାଉ କି ଯେଇଠି ପଡ଼ିଥାଉ, କିନ୍ତୁ
ଭାଇ, ଜୀବନ ଛୁଇଁବି ମୁଁ ଗଲି।
ସେ କୁକୁରଟା ସେଠି ଆସିକି ମାନେ ବେଶୀ ଗେଲା ହେଇଛି ହେଲା। ମାନେ ୟା ଅଜାକା କିଛି କୁହନ୍ତିନି ନା, ବେଶୀ ମାନେ ଗେଲା ହେଇଛି ହେଲା। ଏଟା ସେଟା ଭାଙ୍ଗିଦବ ନା, ଦେଖି ତା ଲାଷ୍ଟରେ ତା ଅଜା ସବୁ ସାରିବ। ଏ ଭଳିଆ ଛୁଆ ମୁଁ କେବେ ଦେଖିନି। ମୋବାଇଲ ଯଦି ଭାଙ୍ଗିଛି, ମୋତେ ସକାଳ ପୂର୍ବରୁ କହିଲୁନି? ମୁଁ ଚାର୍ଜର ବସିକି ମୁଁ ଆଉ ମୋବାଇଲ ମୋର କହିନି ଯେ ମୋର କିଛି କାମ ନାହିଁ। ଆଉ ଏଡିଟିଂଟା ଭାଇ ସରିଯାଇଛି ହେଲା। ମୁଁ କହିଲି ମୋବାଇଲଟା ରଖିଦେଇକି ମୁଁ ଘୁରତେ ଏକା ପଳେଇଗନି। ଆଉ ମୁଁ ଏଇ ଖରାବେଳେ ଭାତ ଖାଇକି ମୁଁ କହିନି ସିଏ ଲେଇଲେ ଦେଖିତେ ସକାଳ, ଆଉ ମୋବାଇଲ ହୁଏତ କାଢ଼ ରଖିଥିବ ଥାଉ, ମୁଁ 4ଟା 5ଟା ବେଳକୁ ମୋ ଦରକାର ହେଲେ ମୁଁ କାଢ଼ିବି। ଆଉ 4ଟା 5ଟା ବେଳକୁ ଗଲାକୁ ମୋବାଇଲ ମୁଁ ପାଉନି। ତାପରେ ଇଏ ତ ତୁମେ ଡାକିକି ନେଲ, ଡାକିଲାକୁ ମୋବାଇଲ କାଢ଼ିକି ନେଲାକୁ ମୋବାଇଲ ଡିସପ୍ଲେ ନାହିଁ। ଏକ ହୁଏ କି ଦୁନିଆରୁ? ମୋବାଇଲ ଗୋଟେ ଭାଙ୍ଗିଦେଲା, ମୁଁ ଏବେ କରିମି କିସ କଥା? ଇଏ ପିଲା ମାନେ ରାଗରେ ମୁଁ ୟା ଡିଜେ ବି ପକେଇଦେନି, ଭାଙ୍ଗିଥିବ, ଲାଷ୍ଟରେ ମୋତେ ପଇସା ମାଗିବ, କହିବ ଏଟା ଦିଅ ସେଟା ଦିଅ, ସବୁବେଳେ ମାନେ ଗୋଟେ ଟେନସନ୍। ଆଉ ସେ ଜୀବନ ନା ଭାଇ, ତା ସାଙ୍ଗରେ କେବେ ମିଶିବୁନି। ତୋତେ ଆଜି କତିରୁ କହିଦେନି, ତା ସାଙ୍ଗରେ କେବେ ମିଶିବୁନି ହେଲା। ଏକଲା ଆଇବୁ, ମୋ ସାଙ୍ଗରେ କଥା ହବୁ, ଏଠି ଆମର କମ୍ପିଟିସନ୍ କା କରିବା ହେଲା। ମୁଁ ମୋବାଇଲ ସାରି ଆଣିମି ହେଲା, ଯେତେ ପଇସା ଯାଉ ହେଲା। ଆଉ ତା ଅଜା ଆସୁ ହେଲା, ଗୋଟେ ବିଚାର ହେଇଯିବ ତା ଅଜା ସାଙ୍ଗରେ। ମୁଁ କହିମି ୟାଙ୍କ ମୋବାଇଲ ମୁଁ ତାକୁ ଦେଖିତେ ଦେଇଥିନି, ମୋ ମୋବାଇଲ ଭାଙ୍ଗିଦେଲା ନା କିସ? ଆରେ ଭାଇ, କହିଦେବା ଦରକାର ନା। ଆଉ ତୁ ଗୋଟେ କାମ କର, ୟାଙ୍କ ବାନ୍ଧାବୁନ୍ଧି କରିକି ଆଉ କିସ କରିବୁ? ଏଇ କ୍ୟାମେରାରେ କିସ ଦେଖାଯିବ କଥା? ତୁ ଏଇନ କମ୍ପିଟିସନ୍ କରିବୁ କହୁଛୁ, ହଁ।
ଛାଡ଼, ମୋର ଖୋଲି ଦଉଛି, ମୁଁ କିଛି ଟେନସନ୍ ନାହିଁ।
ଆଉ ତୁ ଖୋଲିଦେ ହେଲା, ତୁ ଖୋଲିଦେ ଭାଇ। ଡିଜେ ଯେ ଜାଗାରେ ଆଣିଥିଲୁ ସେ ଜାଗାରେ ରଖିଦେ ହେଲା। ମୁଁ ଯା 2 ଦିନ 3 ଦିନ ବରଂ ମୋ କମ୍ପିଟିସନ୍ ନ ହଉ ଭାଇ, କିନ୍ତୁ ମୋ ମୋବାଇଲ ସାରିକି ଆସୁ, ତାପରେ ଦେଖିବୁ ହେଲା। ତା କଥା ମୁଁ ବୁଝିମି କିନ୍ତା ଦେଖିବୁ ର।
କିରକମ କମେଣ୍ଟ ଆଇବ ଖାଲି ଆପଣ ଦେଖିବେ।
ବାସ୍ ବାସ୍। ଆଉ ଭାଇ ମାନେ ପୁରା ଭୁଲ ମାଗୁଛି ମୋ ତରଫରୁ କାହିଁ ଆଉ ଏ ଭାଇ ତରଫରୁ, କାହିଁକିନା ଆମେ କମ୍ପିଟିସନ୍ କରିପାରିଲେନି। ଆଉ ମାନେ ମୋବାଇଲ ମାନେ RS ପିଲା ଆମର ଭାଙ୍ଗିଦେଲେ, ମାନେ ପୁରା ବର୍ବାଦ କରିଦେଲେ, ମାନେ ଡିସପ୍ଲେ ଆଉ ଆସୁନାହିଁ। ଆଉ ଭିଡ଼ିଓ ବି କରିହେବନି, କାହିଁକିନା ଅସୁବିଧା ହେଉଛି। ଆଉ ଭିଡ଼ିଓ କରିବା ପାଇଁ ଏଇଟା ମୁଁ ତା ଅଜା ମୋବାଇଲ ଆଣିଛି। ଆଉ ମୁଁ ସେ ମୋବାଇଲଟା ମାନେ ସକାଳ ପୂର୍ବରୁ ପାଉଥିଲିନି, ଆଉ ଏବେ ପାଇଲାକୁ ମାନେ ଡିସପ୍ଲେ ନାହିଁ। ଆଉ ତା ଅଜାକୁ ମୁଁ କହିନି ଯେ ମୋ ମୋବାଇଲ ପାଉନି, ଆଉ ତା ଅଜାକୁ ମୋବାଇଲଟା ମାଗିକି ଭିଡ଼ିଓ କରୁଥିଲି। ଆଉ ଏ କ୍ୟାମେରାର ସେତେ ଖାସ ମାନେ ଦେଖାଯାଉନି, ଝାପ୍ସା ଦେଖାଯାଉଛି। ଆଉ ସେଥିପାଇଁ ମୁଁ କହିଲି ଯେ ହଉ ଠିକ୍ ଅଛି, ମୋ ମୋବାଇଲ ଆସିଗଲେ ମୁଁ ସେଇନ ଭିଡ଼ିଓ କରିବି। ଆଉ ସେ ମୋବାଇଲ ଆଇଲାକୁ ଭାଇ ଡିସପ୍ଲେ ଭାଙ୍ଗିଛି, ଆଉ ସେନ ଭିଡ଼ିଓ ତ କରିହେବନି। ଆଉ ଏଟାର ତ ଭଲ ଦେଖାଯାଉନି, ଆଉ ଲାଇଟ୍ ସଟ୍ ବି ହେଇତେ ଯାଉଛି, ମାନେ ପୁରା ଝାପ୍ସା ହେଇବ। ସେତେବେଳକୁ ଭାଇ ଏ କ୍ୟାମେରାର ପୁରା ଅନ୍ଧାର ହେଇଯିବ, କିଛି ଦେଖାଯିବନି ହେଲା। ଆଉ ତା ଅଜା ବି ମାର୍କେଟ ଯିବ, ମୋତେ ନାଇଁ ମୋବାଇଲ ତିନି ଥର ମାଗି ସାରିଲେନି, ମୁଁ ଯାଉଛି ଦେଇଦେମି ହେଲା। ତୁ ଗୋଟେ କାମ କରିବୁ, ଡିଜେ ଗୁଛିକି ରଖିଦେ ଭାଇ ହେଲା। ଆଉ ତୁ ଗୋଟେ କାମ କର ଭାଇ, ଖରାପ ଭାବିବୁନି, କମ୍ପିଟିସନ୍ ହେଇପାରିଲାନି, ତୁ ଭାବୁଥିବୁ ଯେ ଭାଇ ମୋତେ ଡାକିଲେ ୟାଙ୍କ ଘୁରେଇ ଦେଲେ। ଆଉ ସେଟା ଭାଇ ତା ଭୁଲ, ସେ ମୋବାଇଲ ଭାଙ୍ଗି ଦେଇକି ମାନେ ଏତେ ମାନେ ଜଣଉନାହିଁ, ଆଉ କରିବୁ କିସ? ଆଉ ମୋବାଇଲଟା ଭାଙ୍ଗିଛି, ମୋତେ ଖରା ମୁଣ କହିଥିଲେ ମୁଁ ଯେବେଟା ଗୋଟେ ବ୍ୟବସ୍ଥା କରିକି ମାନେ ମାର୍କେଟ ଯାଇକି ଯାଉ ତ ସାରି ଆଣିଥାନ୍ତି ନା। ମୋତେ ଏତେବେଳେ ମାନେ କମ୍ପିଟିସନ୍ ହେଇତେ ଯାଉଛି, ଏଇ ସମୟ ମୋତେ ମୋବାଇଲ ଦେଖାଉଛି, ଆଉ ମୁଁ କରିମି କିସ ସେ ଭାଙ୍ଗା ମୋବାଇଲ ନେଇକି? ହଁ।
ତୁ ଭାଇ ଗୁଛିକି ରଖିଦେବୁ ହେଲା। ଚାଲନ୍ତୁ, ଆଜି କମ୍ପିଟିସନ୍ ହେଇପାରିଲାନି। ଆଉ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ମୋବାଇଲ ସାରିକି ଆସିଲା ପରେ ମୁଁ ଆପଣମାନଙ୍କୁ ଗୋଟେ ଭଲ କି କମ୍ପିଟିସନ୍ କରିକି ମୁଁ ଦେଖେଇବି। ଠିକ୍ ଅଛି, ଜୟ ଜଗନ୍ନାଥ।